ପୁରୀ କଟକ ରେଳ ଷ୍ଟେସନର ନବୀକରଣ ତଥା ଓଡ଼ିଶାର ସବୁ ରେଳ ଲାଇନରେ ବୈଦ୍ୟୁତିକ ସଂଯୋଗୀକରଣ, ଇଏ ଗୋଟିଏ କଥା। ଓଡ଼ିଶାରେ ବହୁତ ଲୋକଙ୍କର ସମାଲୋଚନା ଥାଏ, ରେଳ ବିଭାଗ ଯେତିକି ପଇସା ଦିଏ ବର୍ଷ ସେତିକି ଖର୍ଚ୍ଚ ହୁଏନି। ଛାତ, ପିଇବା ପାଣିର ବ୍ୟବସ୍ଥା, ପ୍ଲାଟଫର୍ମକୁ ଉଚ୍ଚା କରିବା।
କୋଉ ଉଦ୍ଦେଶ୍ୟ ନେଇକି କେତେ ଟାଇମ୍ ଭିତରେ ସେ ପହଞ୍ଚିବ?
ଏ ଷ୍ଟାର୍ଟ ହେବ ଗୋଟେ ବେଳେ ଷ୍ଟାର୍ଟ ହେବ, ଗୋଟେ ବେଳେ ଷ୍ଟାର୍ଟ ହେବ।
ପୁରୀ ଛାଡ଼ିଲେ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଟାଇମ୍ ନେଉଛି 6 ଘଣ୍ଟା 40 ମିନିଟ୍। ଷ୍ଟପେଜ ଦେଇଛି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର। ଏଠି ପ୍ରତ୍ୟେକ ଷ୍ଟେସନରେ 10 ମିନିଟ୍ ଆଜି ପାଇଁ ଦେଇଛି, କିନ୍ତୁ ଫୁଲ୍ ଫ୍ଲେଜ୍ ଟ୍ରେନ୍ ଚାଲିଲା ପରେ ମାତ୍ର 2 ମିନିଟ୍ ଷ୍ଟପେଜ। ଟୋଟାଲ 6 ଘଣ୍ଟା 40 ମିନିଟ୍। ଅନ୍ୟ ଗାଡ଼ି ହେଲେ ଟୋଟାଲ 1128 seats।
ନାଇଁ, ଆଜି ତ ଆମର ଯେଉଁମାନେ ଅତିଥି ଅଛନ୍ତି, ସେମାନେ ଯେଉଁମାନେ ଇନାଗୁରେଟ୍ କରିବେ, ସେମାନଙ୍କ ପାଇଁ ଆଜି ଟ୍ରେନରେ ଯାତ୍ରା ଅଛି। ଏଇଟା କିନ୍ତୁ ସୌଭାଗ୍ୟ ଆମ ପୁରୀ ପାଇଁ, ଆମ ଭାରତ ମାଟି ପାଇଁ ଯେ ଆମମାନଙ୍କୁ ଗୋଟେ ସୁଯୋଗ ମିଳୁଛି ଯେ ଏଇଭଳିଆ ଗୋଟେ ସୁପର ସ୍ପିଡ୍ ଟ୍ରେନ୍ ପୁରୀରୁ ଯାଉଛି। ତେଣୁ ଆଜି ଆମ ପାଇଁ ନିଶ୍ଚିନ୍ତ ଗୋଟେ ଐତିହାସିକ ଦିନ। ଆମେ ସମସ୍ତେ ଆଜି ସମସ୍ତେ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ ମଧ୍ୟ। ସମସ୍ତ ଆଧୁନିକ ଟେକ୍ନୋଲୋଜିରେ ଆଉ ସ୍ୱଦେଶୀ ପ୍ରଣାଳୀରେ ପ୍ରସ୍ତୁତ ହେଇଛି। ସେଇଟା ହିଁ ଏଇଟା ବ୍ୟବଧାନ ହେଉଛି ଗୋଟେ 6 ଘଣ୍ଟା ସମୟ ବ୍ୟବଧାନ ଭିତରେ ପୁରୀରୁ ଯାଇକି ସେ ହାବଡ଼ାରେ ପହଞ୍ଚୁଛି ୱିଦାଉଟ୍ ଏନି ଷ୍ଟପେଜ୍। ବହୁତ କମ୍, ଗୋଟେ 2 ମିନିଟ୍ର ଷ୍ଟପେଜ୍ ଦୁଇ ଜାଗାରେ ଅଛି ଏବଂ ଏତେ ସୁପର ସ୍ପିଡ୍ ଟ୍ରେନ୍ ବୋଧହୁଏ ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ ଦାନ କେନ୍ଦ୍ର ସରକାର ମୋଦିଜୀଙ୍କର। ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଓଡ଼ିଶା ପାଇଁ ଗୋଟେ ଏତେ ସୁପର ଟ୍ରେନ୍ ଆଣିଛନ୍ତି ଏବଂ ତାର ଅତ୍ୟାଧୁନିକ ମୁଭିଂ ଚେୟାର ସିଷ୍ଟମ୍ ଅଛି, ସବୁଆଡ଼େ CCTV camera ଅଛି ଏବଂ ଯେଉଁଭଳିଆ ଆମେ ସମସ୍ତେ ଦେଖୁଥିଲୁ ଯେ ଏଇ ଟ୍ରେନ୍ର ଡୋର୍ ଯଦି ଓପନ୍ ରହିବ ତେବେ ଟ୍ରେନ୍ଟି ଅଟୋମେଟିକ୍ ଷ୍ଟପ୍ ହେଇଯିବ। ତେଣୁ ସମସ୍ତ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏଇ ଟ୍ରେନ୍ ଆମ ପାଇଁ ସୌଭାଗ୍ୟ।
ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ଖୁସି ଲାଗୁଛି ଯେ ଓଡ଼ିଶା ଆମର ଏତେ ଇମ୍ପ୍ରୁଭ୍ କରୁଛି ଆଉ ଖୁସି ବି ଲାଗୁଛି। ଆମ ଇଣ୍ଡିଆ ବି ବହୁତ ପ୍ରାଉଡ଼ର କଥା ହେଇଗଲାଣି ଆମ ଇଣ୍ଡିଆ ପାଇଁ। ପ୍ୟାରେଣ୍ଟସ୍ ଅଛନ୍ତି। ହୁଁ, ପାପା। ହଁ, ବହୁତ, ହଁ।
जगन्नाथ स्वामी नयन पथगामी भवतु। भारत के माननीय प्रधानमंत्री जी के अनन्य साथी सखा संसद में Honorable Union Minister, the Lion of India, that is Bharat, Shri Dharmendra Pradhan ji, उनके श्री चरणों में मोहब्बत का बेपनाह उपहार भारत के माननीय प्रधानमंत्री जी ने जो उनके श्री चरणों में कमल पुष्प को अर्पित किया है, मोर शुभकामना शुभेच्छा आप सबके श्री चरणों में जुहार। जहां तक उपहारों का संबंध है, aesthetic experience cannot be studied, should not be studied as talks. आप भाव का, रस का, श्रृंगार का, माधुर्य का, सौंदर्य का, वात्सल्य का, ऐसा भी कह सकते हैं अफेक्शन का, इमोशनल इंटीमेसी का, रोमांस का, पैट्रियोटिज्म का, इनको खंड खंड में आप विभाजित नहीं कर सकते। भारत के माननीय प्रधानमंत्री का एक डिवाइन विजन है।
ଗୌରବର ଦିନ। ପ୍ରଧାନମନ୍ତ୍ରୀ ଆଜି ବନ୍ଦେ ଭାରତର ଟ୍ରେନକୁ ଆଜି ଆରମ୍ଭ କଲେ। ଇଏ ନୂଆ ଭାରତର ଟ୍ରେନ୍। ଅଶ୍ୱିନୀ ବୈଷ୍ଣବ କହିଲେ ଦ୍ୱିତୀୟ ଟ୍ରେନ୍ ଚାଲିବ, ବନ୍ଦେ ମେଟ୍ରୋ ଚାଲିବ, ଓଡ଼ିଶାର ନବଜାଗରଣ ହେବ। ପ୍ରଧାନମନ୍ତ୍ରୀ କହିଲେ ଯେ ଯେତିକି ଅର୍ଥ ଓଡ଼ିଶାକୁ ଆଗରୁ ଆସୁଥିଲା, ମୋଦି ସରକାର କାରଣରୁ ଅଧିକା ଅର୍ଥ ଆସିଛି। ଓଡ଼ିଶାରେ ତ ଦୁଇଟା ଖୁସି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଦୁଇ ଦୁଇଟା ଡବଲ ଇଞ୍ଜିନ୍ ଚାଲିବ ଏବେ।
A memento of the token of love and gratitude to the encouraging presence of our esteemed guest. Small as our gifts are କରିବୁ ଏବଂ ସମସ୍ତଙ୍କୁ ସଫଳତା ଶ୍ରେୟ ପ୍ରଦାନ କରିବୁ ବିଶେଷ ଭାବରେ।
और आगे क्लियर, आगे रास्ता, आगे रास्ता क्लियर, आगे आगे। तो चलना है क्या? मेरे को भी बोले थे।